ଡାକ୍ତର ପଦବୀ ପୂରଣ ଦାବିରେ ଧାରଣା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଧାରଣା ଦେଇଛି ବିଭିନ୍ନ ସଂଗଠନ। ଆନନ୍ଦପୁର ଉପଖଣ୍ଡ ମେଡିକାଲ ଉପରେ ଆନନ୍ଦପୁର ସହିତ ପଡ଼ୋଶୀ ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଅଞ୍ଚଳର ହଜାର ହଜାର ଲୋକ ସ୍ୱାସ୍ଥ୍ୟସେବା ପାଇଁ ନିର୍ଭର କରନ୍ତି। ତେବେ ଏଠାରେ ମୋଟ ଡାକ୍ତର ପଦବୀରୁ 50% ପଦବୀ ଖାଲି ପଡ଼ିଛି। ଅସ୍ଥିଶଲ୍ୟ, ନିଶ୍ଚେତକ, ଭେଷଜ ବିଭାଗ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ନାହାନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବା ସହ ପଦବୀ ପୂରଣ ପାଇଁ ଦୀର୍ଘଦିନ ହେଲା ଦାବି ହୋଇ ଆସୁଛି। ତେବେ ଆଜି ସମସ୍ତ ଡାକ୍ତର ପଦବୀ ପୂରଣ ପାଇଁ ସ୍ୱେଚ୍ଛାସେବୀ ସଂଗଠନ ମା ଧନେଇ ସେବା ସଂଘ ତରଫରୁ ଡାକ୍ତରଖାନା ସମ୍ମୁଖରେ ଧାରଣା ଦିଆଯାଇଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଯେତିକି ଡାକ୍ତର ରହିବା କଥା ତାର 50% ଡାକ୍ତର ବର୍ତ୍ତମାନ ଏଠାରେ କାର୍ଯ୍ୟରତ। ତେଣୁ 50% ଡାକ୍ତର ନାହାନ୍ତି, ସେମାନଙ୍କ ସ୍ଥଳରେ ଡାକ୍ତରଖାନାର ତଳିଆ କର୍ମଚାରୀମାନେ ଏ କାମ ତୁଲାଉଛନ୍ତି। ରୋଗୀମାନେ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି।
ଉପଖଣ୍ଡ ଡାକ୍ତରଖାନାରେ 20 ଜଣ ଡାକ୍ତର ରହିବା ସ୍ଥଳେ ମାତ୍ର 11 ଜଣ ଡାକ୍ତର ଅଛନ୍ତି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଗୁଡ଼ିକ ଖାଲି ରହିଥିବାରୁ ସାଧାରଣ ଲୋକଙ୍କର ନାହିଁ ନଥିବା ଅବସ୍ଥାର ସଙ୍କଟରେ ସମ୍ମୁଖୀନ ହେଉଛନ୍ତି ଏବଂ ସାମାନ୍ୟ ଟିକେ କାରଣରୁ ମା ମଧ୍ୟ ଶିଶୁ ଜନ୍ମ କରିବା ପାଇଁ ସରକାର ଡାକ୍ତର ମଧ୍ୟ ବାରମ୍ବାର କେନ୍ଦୁଝର ଏବଂ କଟକ ମଧ୍ୟ ରେଫର କରିବାକୁ ପଛଉନାହାନ୍ତି।